ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଯୋଜନା ସ୍କୁଟି ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଜନାର ଶୁଭାରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲାରେ ସମୁଦାୟ 800ରୁ ମିଶନ ଶକ୍ତିର ମହିଳାମାନେ ସ୍କୁଟି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା ବେଳେ ସେଥିମଧ୍ୟରୁ 168 ଜଣଙ୍କ ଆବେଦନକୁ ମଞ୍ଜୁରୀ ମିଳିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 112 ଜଣ ମିଶନ ଶକ୍ତି ମହିଳାଙ୍କୁ ସ୍କୁଟି ଯୋଗାଇ ଦିଆଯାଇଥିଲା। ପତାକା ଦେଖାଇ ସ୍କୁଟି ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ଏଥିରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ପର୍ଯ୍ୟାୟକ୍ରମେ ସମସ୍ତ ଆବେଦନକାରୀଙ୍କୁ ସ୍କୁଟି ଯୋଜନାରେ ସାମିଲ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାଦ୍ୱାରା ମିଶନ ଶକ୍ତି ମହିଳାମାନଙ୍କ କାମ ସୁବିଧାରେ କରିପାରିବେ ବୋଲି ଜଣାପଡ଼ିଛି।
ମିଶନ ଶକ୍ତି ସ୍କୁଟି ଯୋଜନାରେ ଆମ ଜିଲ୍ଲାରେ ସମୁଦାୟ 815 ଜଣ ମା ମାନେ ଆପ୍ଲାଏ କରିଛନ୍ତି। ତା ଭିତରୁ ବର୍ତ୍ତମାନ ସୁଦ୍ଧା ଆମର 162 ଗୋଟି ଆପ୍ଲିକେସନ୍ ସାଙ୍କସନ୍ ହେଇଛି। ଆମେ 112 ଜଣଙ୍କୁ ଅଲରେଡ଼ି ସ୍କୁଟି ଡେଲିଭର କରୁଛୁ। ଆଉ ଅନ୍ୟମାନଙ୍କୁ ଫେଜ୍ଡ ମ୍ୟାନରରେ, ହଠାତ୍ ଏତେ ସ୍କୁଟି ତ ମିଳୁନି ସବୁଆଡ଼େ, ତେଣୁ ଆମକୁ ଫେଜ୍ଡ ମ୍ୟାନରରେ ସମସ୍ତଙ୍କୁ ଡେଲିଭରି କରୁଛୁ। ସ୍କୁଟି ଆମେ ଦିଆହେଇଛି। ଏ ସ୍କୁଟିର ହେଉଛି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଲୋନ୍ ଦିଆହେଉଛି। ଏଇଟା ଇଣ୍ଟରେଷ୍ଟ ଫ୍ରି ଲୋନ୍। ଇଣ୍ଟରେଷ୍ଟ ତାର ହେଉଛି ଫ୍ରି ନୁହଁ, ତାର ଇଣ୍ଟରେଷ୍ଟଟା ସରକାର ବହନ କରିବେ। ଲକ୍ଷେ ଟଙ୍କା, କେବଳ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯେତିକି ଟଙ୍କା ନେବେ, ମା ମାନେ ତାକୁ ସୁଝିବାକୁ ପଡ଼ିବ। ଆଉ ତା ବାଦେ ଯେଉଁଗୁଡ଼ାକ ଅଛି, ଆମେ ହେଲମେଟ୍ ମଧ୍ୟ ଦିଆହେଇଛି। ସେମାନେ ଆପ୍ଲାଏ କରିଦେଲେ, DFO ଆମ ସରି ଆମର ଅଛନ୍ତି, RTO ଆମର ମୋ ସାଙ୍ଗରେ ଅଛନ୍ତି, ସେମାନଙ୍କୁ କୁହାହେଇଛି, ରିକ୍ୱେଷ୍ଟ କରାହେଇଛି, ସେମାନେ ଆପ୍ଲାଏ କରିବେ ହେଉଛି ତାଙ୍କ ଲାଇସେନ୍ସ ପାଇଁ। ସେମାନେ ଟେଷ୍ଟ ଦେଇକିରି ଲାଇସେନ୍ସ ମଧ୍ୟ ପାଇବେ। ସେମାନେ ମିଶନ ଶକ୍ତିର ବହୁତ ଗୁଡ଼ା ଅଛି। ଧରାଯାଉ ଆମର ଯେଉଁମାନେ ଅଛନ୍ତି ବ୍ୟାଙ୍କ ମିତ୍ର ଯେଉଁମାନେ ଅଛନ୍ତି, ସେମାନେ ବ୍ୟାଙ୍କ କାମରେ କୋଅର୍ଡ଼ିନେଟ୍ କରୁଛନ୍ତି, ସେମାନେ ୟୁଟିଲାଇଜ୍ କରିବେ। ମିଶନ ଶକ୍ତିର ମା ଫେଡେରେସନର ମା ମାନେ ଅଛନ୍ତି, ସେମାନେ ୟୁଟିଲାଇଜ୍ କରିବେ। କେବଳ ଏଇ ମିଶନ ଶକ୍ତିର କେମିତି ଡେଭଲପମେଣ୍ଟ ହେବ, ମା ମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ, ତା ପାଇଁ ମାନେ ସେମାନେ।